ସୁଜନେ, ଆହା ଶୁଣ ହୋ ସୁଜନେ।
ବାରି ବାଇଗଣ ମା ଆଣିଛି ଆମର। ବଢିଆ ବଢିଆ ବଢିଆ।
ନନା, ଏ ଅଞ୍ଚଳରେ ଅଧିକାଂଶ ଘର ଚାଷୀ ବନ୍ଦୀ ଘର।
ହଁ।
ବୁଝିଲ?
ହଁ।
ପନିପରିବା ଚାଷ ବଢିଆ।
ହଁ।
ଆହା,
ଯାହା ହଉ ବସ୍ତ୍ର ଦେଇଛନ୍ତି ମାଙ୍କର ଘରେ ବସ୍ତ୍ର ଅଭାବ ନ ରହୁ।
ନନା।
ହଁ।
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 ଓହୋ, ମହାପ୍ରଭୁ ମଣିମା, ମୋ ମା ମାନଙ୍କୁ ସଦା ସିନ୍ଦୁରାବତୀ ରଖ, ସକଳ ସୁଖ ଦିଅ।
ଯାହା ହଉ ମଙ୍ଗଳ ହଉ, କଲ୍ୟାଣ ହଉ। ଚାଲ।
ଦିପଦ କଥା ହବା କହୁଛ?
ଭାବୁଥିଲି କଥା ହବା।
ହଁ, ଚାଲ କଥା ହବା। ଏଇଠି ମା ମାନଙ୍କ ସାଙ୍ଗରେ କଥା ହବା। ମା ନାଁ କଣ?
ବୈଜୟନ୍ତୀ ମାଳା ସ୍ୱାଇଁ।
ବାପ ଘର କୋଉଠି?
ଆଜ୍ଞା, ଏଇଗୁଡ଼ା ବାପଘର।
ଏଇଟା ବାପ ଘର।
ଶାଶୁଘର ଗାଁ କୁଆଡେ?
ଶାଶୁଘର ପାମାଳ।
ବାପା ଘର ଶାଶୁଘର ଉଭୟ ଜାଗାରେ ସୁଖ ଅଛି?
ସବୁଠି ଅଛି।
ଆଉ ଶାଶୁ ଘରୁ ପାଟିତୁଣ୍ଡ କରି ବାପ ଘରୁ କେଇ ଥର ଆଇଛ?
ଆଜ୍ଞା, ଏମିତି ଆସିନି।
କଳିକଜିଆ
କେବେ ଆସିନ?
ନା।
ପାଟିତୁଣ୍ଡ ହେଲେ ବି ସେଇଠି ରହିଛ?
ହଁ।
ଆଉ ଓଷା କଣ କଣ କର?
ମୁଁ ବହୁତ ଗୁଡାଏ ଓଷା କରେ।
କଣ କଣ କୁହ, ନା କୁହ ଗୋଟି ଗୋଟି କରି।
ଜାଗର କରୁଛି।
ଆଚ୍ଛା।
ଜନ୍ମାଷ୍ଟମୀ।
ଆଚ୍ଛା।
ରାମନବମୀ।
ଆଚ୍ଛା।
ଆଉ ମଙ୍ଗଳାଙ୍କର 12 ମାସ ପଣା ଦଉଛି, କିନ୍ତୁ ଓଷା ବ୍ରତ କରିନି।
ଆଚ୍ଛା।
ବର୍ଷଟେ କରିଥିଲି, ଆଉ କଲିନି। ତାପରେ ସନ୍ତୋଷୀ ଓଷା କରିକି ଛାଡିଛି, ପୁଣି ଏବେ କରିବି।
ସନ୍ତୋଷୀ ମା? ଜହ୍ନି ଓଷା?
ଜହ୍ନି ଓଷା କରିଥିଲି ଝିଅ ବେଳେ, ଏବେ ଛାଡିଛି।
ବାଟ ଓଷା?
ନା,
ଆକାଶ ଟଣା?
ସାବିତ୍ରୀ?
ସାବିତ୍ରୀ ବ୍ରତ ହଉଛି, ଆଉ ବୁଧେଇ ଓଷା ହଉଛି।
ଏମିତି କିଛି ବ୍ରତ ନାହିଁ, ଓଷା ନାହିଁ ଓଡ଼ିଆଣୀ ମା ମାନେ କରୁନଥିବେ।
ହଉ।
ହଉ ମା, ହାତ ଦେଖା। ଏ ସମ୍ପର୍କର ଗୁଆ ଦେଲୁ। ଆଜିଠୁ ଆପଣ ମାନେ ହେଲେ ପ୍ରାର୍ଥନାର ବରେଣ୍ୟା ସଦସ୍ୟା।
ସଦସ୍ୟା।
ନା କଣ ନନା?
ହଁ।
ଚାଲ ଝଟ ବାହାରି ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିନି ଭାଇ ଗୁଆ ଦେଇଦିଅ। ରହିଯା।
ବଢିଆ।
ତିନି ଭାଇ ବଢିଆ ବଜେଇଲ। ତିନି ଭାଇ ଏଇଠିକି ହାତ ଦେଖେଇଲ, ଗୋଟାଏ ଯାକୁ ହାତ ଆଣ। ଆଜିଠୁ ଏ ତିନି ଭାଇ ହେଲେ ପ୍ରାର୍ଥନାର ବାଦ୍ୟକାର ସଦସ୍ୟ। ମନେ ରହିଲା ଭାଇ?
ଢୋଲ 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 ବାଦ୍ୟ।
ହଁ ନନା, ଆଇଲ ଝଟ ଯିବା।
ବାଜ, ପୁଣି
ପୁରା ଗାଁ ବୁଲିବାର ଅଛି। ହଁ।
ଏଇଠି ମା ମାନେ ଛିଡା ହେଇଛନ୍ତି ନନା।
ହଁ।
ହଁ, ଏଠୁ ବି ନେଇଯିବା ଦାନ।
ନିଅ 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 ନନା, ଦାନ ନିଅ।
ବଢିଆ ବଢିଆ ଦାନ।
ଏଠି ନନା ଦହି ସରବତ ଆଣିଲେଣି ଏ ମା।
ନା, ବଢିଆ ସରବତ ମା ଆମର ଦେଲେ।
ମହାପ୍ରଭୁ ମଣିମା। ନନା, ଦାନ ଭଲ ମିଳିଲା।
ହଁ।
ଚର୍ଚ୍ଚା ବି ଭଲ ହେଲା।
ଏରେ କଣ ଏ ମା ଗୋଟେ ଧରିଛି, କଣ ଆଣିଛି?
ନନା ପକୁଡି।
ହଁ।
ନନା ଖା ନା, ତେଲ ଭାଜି ଖା ନା ବା ନନା। ଆଉ ଭଲ ଲାଗୁଛି, ଖା।
ବଢିଆ ଲାଗୁଛି। ଆଉ ଟିକେ ନେଇଯିବା।
ହଁ।
ଦେଇଦିଅ।
ଆଗ ଏ ପ୍ଲେଟଟା ଖାଇଦଉନା, ତାପରେ ଖାଇବ ପକୁଡି।
ହେଇଯିବ। ଜୟ ଜଗନ୍ନାଥ। ଯିବା ବସିବା।
ହଁ, ଓ ଚାଲ ଚାଲ ଭାଇନା, ଟିକେ ସାଡକୁ ଗଲେ ଯାଆନ୍ତୁ ଆପଣ, ଆମେ ବସିବୁ ଦି ଜଣ। ଓ ଆ
ରହିଯା।
ଏଇ ନନା।
ହଁ।
ଭାରି ସୁରିଲା କୀର୍ତ୍ତନ।
ହଁ, ଭାରି ବଢିଆ ଲାଗିଲା।
ଭାଇମାନଙ୍କ ସହିତ ଟିକେ ମନ ଖୋଲି କଥା ହବା।
କଥା ହେଇଯିବା, ହଁ।
ଭାଇ, ମୋର ନାଁ କଣ?
ଲଖନ ଦାସ।
ବୟସ କେତେ?
ବୟସ 40।
କାଇଁ ଲାଗୁନି, ଚୁଟି ପୁରା କଳା ଅଛି, କଲର କରିଦେଇଛ ନୁହଁ? ଏ ଦେଖିଲ।
ଆଉ କଣ କରୁଛ?
ଚାଷ କାମ କରୁଛୁ।
ଭାରି ଚାଲାକ ଲୋକ ଭାଇ।
ଘରେ କିଏ କିଏ ରହୁଛନ୍ତି?
ଘରେ ପିଲା ଛୁଆ ସମସ୍ତେ ଅଛନ୍ତି।
ଏ କୀର୍ତ୍ତନ କେବେଠୁ ଆରମ୍ଭ କଲ?
କୀର୍ତ୍ତନ ଆମେ କଲୁଣି 40 ବର୍ଷ ହେଲା।
ଖୋଳ କାହା ପାଖରୁ ଶିଖିଲ?
ଖୋଳ ମୋର ଗୁରୁ ଅଛନ୍ତି, ମରି ଯାଇଛନ୍ତି।
ଏ ଭାଇନା, ଆପଣଙ୍କୁ ବୟସ 40, ଆପଣ କଲେଣି 40 ବର୍ଷ। କଣ ମାତୃ ଗର୍ଭରେ ଗିନି ବଜଉଥିଲେ?
ଭାଇ ଯାହ ଆଗ ଥିଲା ଭାଇ।
ହଁ।
ଆଚ୍ଛା, ଓ ଇଏ ଭାଇ ପାଖକୁ ଟିକେ ଯିବା। ଭାଇ, ନାଁ କଣ?
ଟୁକୁନା ଦାସ।
ଟୁକୁନା ଦାସ। ବୟସ?
35।
ଚୁଟି କାହିଁ ନଣ୍ଡା କରିଦେଇଛ?
ବୁଢା ବା ଚାଲିଗଲେ।
ବୁଢା ବା ଚାଲିଗଲେ।
ଆଉ କଣ ଏବେ କରୁଛ?
ଚାଷବାସ କାମ କରୁଛୁ ଆଉ।
ଚାଷବାସ କାମ କର।
କଣ କଣ ସବୁ ଚାଷବାସ ହଉଛି?
ଧାନ, ମୁଗ, ବିରି।
ଖାଲି ଏତିକି? ଆଉ ପନିପରିବା?
ପନିପରିବା ଆମେ କରୁନୁ।
ଘରେ କିଏ କିଏ ରହୁଛନ୍ତି?
ପିଲା ଛୁଆ ରହୁଛନ୍ତି।
ଇଏ ଚାଷବାସ କରି ସମସ୍ତଙ୍କ କୁଟୁମ୍ବ ପୋଷୁଛ ନା କି?
ଆଚ୍ଛା, କେତେ ବର୍ଷ ହେଲାଣି ଏଇଠି କୀର୍ତ୍ତନ କରୁଛ?
କୀର୍ତ୍ତନ ଆଜ୍ଞା ବହୁତ ଆଗରୁ ହେଲାଣି।
ହେଲାଣି।
ଆଚ୍ଛା।
ଆପଣ କେତେ ବର୍ଷ ହେଲା କଲେଣି?
ଆମେ ଆଜ୍ଞା ଏବେ 10-12 ବର୍ଷ ହେଲା।
10-12 ବର୍ଷ ହବ। ଗୋଟେ ବଢିଆ ନାମ ଗାଇଲେ, ଆମେ ଶୁଣି ଦେଇକି ପଳାଉ।
ଶୁଣିବା ଟିକେ।
ଆଜ୍ଞା, ବାଡ଼ି ଖେଳ ଗୀତ ଗାଇବେ।
ଓଗାଳ ଏ ନନା।
ବାଡ଼ି ଖେଳ ଗୀତ।
ଗୋପାଳଙ୍କ ବାଡି ଖେଳ ଲଉଡ଼ି।
ବାଡ଼ି ଖେଳ ଗୀତ ଗାଅ।
ଆରମ୍ଭ ହଉ, ଆରମ୍ଭ ହଉ।
ବାନ୍ଧି ଦେ ମୋ ଶିରେ ମୟୂର ଚୂଳ ଜନନୀ ମୋର, ଡାକିଲେ ଡାକିଲେଣି ମତେ ଦାମ ସୁବଳ ଜନନୀ ମୋର। ବଚା ଚରାଇଣ ଯିବିଟି ମୁହିଁ ରାବିଲେ ଗାଈ। ସୁଦିନ ବସନ ଦିଅ ପିନ୍ଧାଇ ହରସ ହୋଇ। ଲୟନେ କଜଳ ଦିଅ ଲଗାଇ ଅତି ଯତନେ।
ଆହା।
ବାଜେଣେ ପୁର ମୋ ପାଦେ ବାନ୍ଧ ସଦା ଚଞ୍ଚଳ।
ରହିଯାଅ, ଯା ହଉ।
ମୋର ଚମତ୍କାର ଲଉଡ଼ି ଗାଇଲା।
ଏ ଗାଁଟା ବହୁତ ଭଲ ଗାଁ।
ହଁ।
କେତେ ପ୍ରକାର କଳାକାର ଏ ଗାଁରେ ଅଛନ୍ତି ଜାଣିପାରୁଛ ନା?
ହଁ।
ଏଇଠି ଓଗାଳ ଭାଇ ଗାଇଲା।
ବାଇଲେ।
ଆଚ୍ଛା ହଉ, ଇଏ ଯୋଉ ଓଗାଳ ଗୀତ ଗାଇଲ, ଗାଁରେ କୋଉ ପର୍ବରେ ଗାଅ ଏ ଗୀତ?
ଆଜ୍ଞା, ଦୋଳ ପୂର୍ଣ୍ଣିମା।
ଦୋଳ ପୁନେଇରେ ଏ ଗୀତ ଗାଅ।
ହଁ।
ଆଚ୍ଛା, କେତେ ଜଣ ଏ ଓଗାଳ ଗୀତ ଶିଖିଛନ୍ତି ଏ ଗାଁରେ?
ଆଜ୍ଞା, ଆମର ଏଠି 10-20 ଜଣ ଖଣ୍ଡେ।
ସମସ୍ତେ।
କେତେ ଘର ଗୋପାଳ ଅଛନ୍ତି?
ଏଠି ଆମେ 7 ଘର ଅଛୁ ଆଜ୍ଞା।
ହଉ ନନା, ଡେରି କରନି।
ହଁ।
ସମ୍ପର୍କର ଗୁଆ ବଢାଅ।
ହଉ, ହଉ।
ଆମେ ଝଟ ଏଠୁ ଯିବା।
ହଉ।
ଯାଇକି ବିଶ୍ରାମ ଟିକେ ନବା ନନା।
ଖୋଳିଆ ଭାଇ।
ଆଉ ଦିହରେ ବଳ ନାହିଁ ନନା।
ଏ ଗୁଆକୁ ସାଇତି ରଖିବ। ସଜନା ଗଛରେ ନନା କାଉ ବସି ଅଛି।
କାଉ ନୁହଁ ନନା, ସିଏ କାଳ ବସି ଅଛି।
ଆହା, ତାଳ ପଡୁଅଛି ନନା, କାଳ ରଡୁ ଅଛି।
ଏ ଭୁଆ ଶୁଣି ହାତୁ ପୁଣି ଢାଳ ପଡୁଅଛି ନନା।
ନନା, ଢାଳ ପଡୁ। ହରି ବୋଲ, ହରି ହଁ।
ପଡୁଅଛି। ଆହା ନନା, ଦାନ ଆଇଲା। ନିଅ ନିଅ ନନା।
ହଉ।
ଦାନ ସବୁକୁ ରଖ।
ମଙ୍ଗଳ ହଉ। ମଙ୍ଗଳ ହଉ।
ଆହା ନନା।
ହେ ହେ ହେ।
ମା ମାନଙ୍କ ଦାନ ଆମକୁ ଚାହିଁଛି।
ହେ ହେଇତି ଝୋଟି ପଡିଛି।
ହଁ।
ମୁରୁଜ ପଡିଛି।
କେଡେ ସୁନ୍ଦର ଝୋଟି।
ହଁ, ମା କିଛି ପାଚିଲା ଆମ୍ବ ଦେଇଛି ଆଉ। ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ସମସ୍ତଙ୍କର ଧନ ଧାନ୍ୟରେ ପୂର୍ଣ୍ଣ
ପୂର୍ଣ୍ଣ ହେଇଯାଉ, ସମସ୍ତେ ନିରୋଗ ରୁହନ୍ତୁ।
ମା ଶାରଳା ସମସ୍ତ ହଁ।
ସମୃଦ୍ଧ ରୁହନ୍ତୁ। ସମସ୍ତେ ସଦା ସିନ୍ଦୁରାବତୀ ଥାନ୍ତୁ।
ହଁ।
ଆହା।
କଲ୍ୟାଣ ହଉ।
ଆହା।
ମଙ୍ଗଳ ହଉ, ଜୟ ଜଗନ୍ନାଥ।
ଆଉ ଡେରି କରିବାନି, ଝଟ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା।
ହଁ।
ମହାପ୍ରଭୁ, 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 ମଣିମା।
ହଁ। ଆଜ୍ଞା।
ଝଟ ଯିବା ନନା।
ହଁ।
ଡେରି କରନା।
ହଁ।
ବୁଝିଲ?
ହଁ।
ଏଇ ନନା, ଭାରି ବଢିଆ ଗାଁଟା।
ଭାରି ବଢିଆ ଗାଁ।
ହଁ।
ହଁ, ମା ମାନେ ଯେମିତିଆ, ପୁରୁଷ ମାନେ ବି ଏଇ ଗାଁର ସେମିତି।
ହଁ, ସେମିତିଆ।
ହଁ, ଗାମୁଛା।
ଏଇପଟୁ ଦାନ ଚାହିଁଛି ଆମକୁ ନନା।
ହେଇତି ହେଇତି ମା ନା ହଁ।
ଆଣ ଆଣ, ମୋ ମା ମାନେ ଦାନ ଆଣ।
ଇରେ ନନା, ଇଏ ଗୋଟେ କି ଆମ୍ବ ଆକୁ କହନ୍ତି?
ହଁ। ନନା, କେଡେ କେଡେ ଆମ୍ବ ଆସିଗଲା।
ହଁ।
ଆହା।
ଇଏ ଆମ୍ବ ଖଟା ହବ ଆଉ।
ହଁ।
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 ହଁ, ଆଣ ଆଣ ଆଣ।
ଆଣ ମା, ଆଣ।
ଯା ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଭଣ୍ଡାର ସରୁ ନଥାଉ ଲୋ ମା।
ମା ଶାରଳା ଘଣ୍ଟ ଘୋଡେ ରଖିଥାନ୍ତୁ ଲୋ ମା।
ମା ମହାଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା, ମୋ ମା ମାନଙ୍କୁ ଚାହିଁଥା ଲୋ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରରେ ବସି ଗ୍ରାମବାସୀଙ୍କୁ ଅନେଇଥା।
ହଁ।
ଆହା ନନା, ପୁଣି ଆଇଲା ଦାନ।
ଏଇଠି କଖାରୁ ବାଡେ ଆଣିଛି।
ହଁ।
ଭାଇ ଆମର ଏ ନନା, ଓଟା କଣ ବାସ୍ନା ହଉଛି?
ତେଲ ଭାଜି ନନା, ତେଲ ଭାଜି।
ଏଇ, ତେଲ ଭାଜି ଜିନିଷକୁ ଖାଇବୁନୁ କେବେ।
ଆହା। ଖାଇଲେ ଟି ହାତୀ ପରି ମୋଟା ହବୁ ତେବେ।
ମୋଟା ହେଲେ ନନା ପୁଣି ହବ ହାର୍ଟ ଆଟାକ।
ଆଡମିସନ ହବୁ ପୁଣି ଯିବୁ ତୁ କଟକ ନନା।
ନନା, ଯିବୁ ତୁ
ତୁ କଟକ। ଅନା ନା ନନା, ଏଇନା କହିଲୁ ତୁ ତେଲ ଭାଜି ଖା ନା, ପୁଣି ଚାହିଁଛୁ କୁଆଡେ?
ହେ?
ଆ ଯିବା ନନା, ଆଇଲ ଆଇଲ, ଆସ ଆସ।
ହେ ହେ।
ହଁ।
ନାଇଁ ହୋ।
କଣ?
ରହ, ଇଏ ଏଟା
କଣ ଦେଖୁଛ?
ହଁ।
କୌଶଳ ଶିଖିବ?
ହଁ।
ହଁ, ଏ ନନା, ଏମିତି ଛୁଆ ଛାଡି ବିଲେଇ ଭଳିଆ କଣ ହଉଛ ବା?
ଇରେ ନନା, ଭଲ ବାସନା ହଉଛି ବା।
କୋଉଟା?
ବରାଟା ବା।
ଖାଇବ?
ହଁ ଭାଇ, ଓଟା ବରା ନଉଛି।
ଗୋଟାଏ ଆଣିଲ?
ଗୋଟାଏ ଆଣିଛି।
ନାଇଁ, ଅଧାଟା ଆଣିଛ।
ଗୋଟାଏ ଆଣିଛି।
ନାଇଁ, ଅଧା।
କାଟିଗଲା,
ଧରଥା ଧରଥା ନନା, ନା ଲୋଭରେ ଆଣିଛ, ଧରଥା।
କାଟିଗଲା।
ସନା ଗଉଡ଼ ପରି ଜାଲି ଫାଟିବ।
ଚିରା ହବ ଏଇଠୁ ନନା, ଦେଖିବୁ ନନା, ଔଷଧ ଖାଇବୁ ଭାତ ଭଳିଆ ନନା। ଖା ଏ ନନା, ଶୀତଳେଇ ଶୀତଳେଇ ଖା। ଆଉ ଜଣେ ଭାଇ ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ କଥା ହବା। ଓହୋ ଭାଇ, ମୋର ନା କଣ?
ମୋ ନାଁ ନିତ୍ୟାନନ୍ଦ।
ଇରେ ନନା, ଫୁଙ୍କି ଫୁଙ୍କି ଖାବା। ବୟସ କେତେ ହେଲାଣି?
ବୟସ ହେଲା 78।
କଣ କରନ୍ତି?
ଦଣ୍ଡ ନାଚ।
ଦଣ୍ଡ ନାଚ ନିଜେ ନାଚନ୍ତି?
ନିଜେ ନାଚାଏ, ନଚାଏ ପିଲାଙ୍କୁ।
ଏହେ ଦଣ୍ଡ ନୃତ୍ୟ ଶିକ୍ଷକ ଇଏ।
ହଁ।
ଦଣ୍ଡ ନୃତ୍ୟ ଶିକ୍ଷକ।
ହଁ।
ଆଁ?
ହଁ।
କାଇଁ ରାଗ ବେଶୀ ହେଇଗଲା କି?
ନା, ଜୋରେ ତାତିଛି।
ଆଜ୍ଞା, କେତେ ବର୍ଷ ହେଲାଣି ଦଣ୍ଡ ନୃତ୍ୟ ପରମ୍ପରାକୁ ଆସିଲେଣି?
ମୁଁ 10 ଦଳ ଆଜ୍ଞା ଶିଖେଇଲିଣି।
10 ଦଳ?
ଆଜ୍ଞା।
ଆଚ୍ଛା, ନିଜେ ତ ଭଲ ଦଣ୍ଡ ନାଚ ଗୀତ ଗାଉଥିବେ?
ଆଜ୍ଞା, ଗୀତ ଗାଏ।
ଟିକେ ଗାଇକି ଶୁଣେଇଲେ।
ଆଜ୍ଞା, ବୟସ ଗଲାଣି ଭାରି ତ।
କୋଉଠି ଗଲାଣି? 78 ବର୍ଷର ଗୋଟେ ଟୋକାକୁ ଆମେ ଦେଖୁଛୁ, କୁଆଡେ ବୟସ ପଳେଇଲାଣି।
ପ୍ରଥମେ ବନ୍ଦିଲି ମଙ୍ଗଳା ମାତାଙ୍କୁ, ଦ୍ୱିତୀୟ ମହାଶ୍ୟାମଳା, ଆଉ ତିନି ଗଡ଼ ମଧ୍ୟେ ବିଜୟ କରିଛୁ।
ବାহ!
ନାମ ଭକତ ବଚଳା ମା ସରୋବର ତଟରେ, ବିଜେ ପାଟଣା ଦୁର୍ଗ ମୁଣ୍ଡରେ ମା ସରୋବର ତଟରେ, ଆଉ ହିନ୍ଦୋଳେ ତୋ ନାମ ଶୁକିଆ ବାଉତି, ଅନୁଗୁଳେ କଳା ପାଟ, ଆଉ ତାଳଚେର ରାଜେ ହିଙ୍ଗୁଳା ବୁଲାଉ, ଗୋପାଳ ପ୍ରସାଦ ପୀଠ ମା କେନ୍ଦୁଝରେ ତାରିଣୀ, ବିଜେ କରିଅଛୁ ବିଘ୍ନ ସେନୀ ମା କେନ୍ଦୁଝରେ ତାରିଣୀ।
ଆହା। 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 ଆହା।
ଆଉ ବଣାଇ ବାମରା ଯେ ପାଲ ଲହଡ଼ା, ନାମ ତୋର ବଣ ଦୁର୍ଗା ମା, ନାମ ତୋର ବଣ ଦୁର୍ଗା।
ଦୁର୍ଗା।
ଆଉ ଜିଲ୍ଲା ଢେଙ୍କାନାଳେ ବ୍ରାହ୍ମୀଣ ଦିକୁଳେ, ଜିଲ୍ଲା ଢେଙ୍କାନାଳେ ବ୍ରାହ୍ମୀଣ ଦିକୁଳେ, ନାଧରା ଚଣ୍ଡୀ ତୁ ଅବାମା ପାଉ ବଳିଆହାର, ଖଞ୍ଜା ରହିଛି ମାଛ ମାଗୁର ମା ପାଉ ବଳିଆହାର।
ଆହା। ବ୍ରହ୍ମିଣ ଦିକୁଳେ। ଆହା।
ଆଜ୍ଞା, ମହାମନ୍ତ୍ରରେ ଯେ ନାମ ଉତ୍ତମ, ଭୂତ ପ୍ରେତ ଆଦି ହୁଅନ୍ତି ଭ୍ରମ, ରାବଣ ବଂଶ କର୍ଦମ ସତ୍ୟ ସନ୍ଧ ଗୁଣ ନିଧି ବିପ୍ରପ୍ରିୟ ଯେ ଆମ ହୃଦୟ କର ବିଶ୍ରାମ।
ଆହା।
ଆଜ୍ଞା, ଧୀର ଚକ୍ର ବୃନ୍ଦେ ଶୁଣ ଏ ଛାନ୍ଦ, ଶୁଣିଲେ ମାନସ ହେବ ଆନନ୍ଦ। କୃଷକ ହୋଇଣ ଜମିକୁ ଚଷ, ହଳ ବିହନ ନ ଲାଗେ ବିଶେଷ। ଆଜ୍ଞା, ଚୋର ନେବ ନାହିଁ ଶସ୍ୟ, ଇନ୍ଦ୍ର ପାଳକ ହୋଇଲେ ନ ମରେ ଯେ ଏଥେ ହେବ ନାହିଁ ଘାସ।
ଆଚ୍ଛା।
ଆଜ୍ଞା, ରାଜାର କରକୁ ନ କର ଭୀତି, ପରିଶ୍ରମ ନୁହେଁ ସେଇ ସମ୍ପତ୍ତି। ବିନା ବାଡ଼ରେ, ବିନା ବିହନରେ, ବିନା ହଳରେ, ବିନା ଜଳରେ।
ରହିଯିବା ରହିବା। ଆହା।
ନନା, ଭାରି ବଢିଆ ଲାଗିଲା।
ଆ କଣଟା ନନା?
ବରା ବା।
ବରା ବଢିଆ ଲାଗିଲା? ମୋ ମନରେ ମଉସାଙ୍କ ଗୀତ ଭଲ ଲାଗିଲା।
ନା, ମଉସା ବଢିଆ ଗାଇଛନ୍ତି।
ଚାହୁଁ ଚାହୁଁ ତିନି ତିନିଟା ବରା ଚୋବେଇ ଦେଲ ନନା।
ହଁ, ମଉସା କହିଲ, ଘରେ କିଏ କିଏ ରହୁଛନ୍ତି ସବୁ?
ପୁଅ ବୋହୂ।
ସଂସାର ଗଡୁ ନନା, ଡେରି କରିବାନି, ସଞ୍ଜ ନଇଲାଣି, ଆମର ପୁଣି ବିଭିନ୍ନ ଜାଗାକୁ ଯିବାର ଅଛି।
ହଁ। ହଁ ହଁ, ହଉ ଦେ, ହାତ ଦେଖାନ୍ତୁ ମଉସା।
ସମ୍ପର୍କର ଗୁଆ ବଢେଇ ଦିଅ।
ବଢିଆ ଗାଇଲେ। ହଁ, ଏ ଗୁଆକୁ ସାଇତି ରଖିଦବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ଜଣେ ସଦସ୍ୟ।
ବରେଣ୍ୟ ସଦସ୍ୟ।
ଚାଲ ଆମେ ଯିବା।
ଯିବା ନନା।
ହଁ। ଆହା, ବୁଢୀ ମାରେ ହାଇ, ପୁଣି ବୁଢାର ହାକୁଡି।
ସକାଳୁ ଖାଇଛି ବୁଢା ଦିକିଲେ କାକୁଡି,
ଆହା, ବିରି ଡାଲି ଖାଇଥିଲେ କଣ ହୋଇଥାନ୍ତା?
ଗ୍ୟାସ କମ୍ପାନୀ ତା ଘରେ ବସିଥାନ୍ତା ନନା, ଘରେ ବସିଥାନ୍ତା।
ନନା ଘରେ ବସିଥାନ୍ତା। ହରି ବୋଲ, ହରି ବୋଲ।
ଓହୋ,
ଆହା, ଗୁହାଳ ପଡିଛି ନନା, ପୋଛା ହେଇନାହିଁ।
ପାଚିଆରେ ମାଛ ଅଛି ବଛା ହେଇନାହିଁ,
ଆହା, ଏମିତି ଘରଣୀ ଥିଲେ କଣ କରିବ?
ଦଉଡ଼ି ଲଗେଇ ଗେରସ୍ତ ଅବଶ୍ୟ ମରିବ ନନା, ମରିବ।
ମରିବ ନନା, ଅବଶ୍ୟ ମରିବ।
ଆହା
ଏଇଠି କଣ ଏତେ ଜମା ହେଇଛନ୍ତି ଲୋକ?
ନନା, ଏତେ ଲୋକ ଠିଆ ହେଇଛନ୍ତି, ଜଣେ ଭଲ ମୁରବୀ ଦେଖି ଗାଁର ଅତୀତ, ଗାଁର ଭଲ ମନ୍ଦ ଏସବୁ ବିଷୟରେ କଥା ହବା ନା କଣ କହୁଛ?
ହଁ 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 ହଁ, ଭବିଷ୍ୟତ। ହଁ ହଁ, ଏଇ ମଉସା ଆମର ଛିଡା ହେଇଛନ୍ତି ଆଉ। ହଁ, ସେଇ।
ଆଜ୍ଞା ଓଳିକି ଆଜ୍ଞା, ନା ଟିକେ କଣ କୁହନ୍ତୁ।
ହଁ,
ତ୍ରିଲୋଚନ ରାଉତ।
ବୟସ କେତେ ହେଲାଣି?
86।
86।
86 ନନା।
ଇଏ ଗାଁରେ ଗୋଟେ ବଢିଆ କଥା ଦେଖିଲେ ନନା, ବୟସ ଆସୁଛି କିନ୍ତୁ ବାର୍ଦ୍ଧକ୍ୟର ଛୁଆଁ ଖୁବ କମ ଲୋକଙ୍କ ଦେହରେ ଦେଖିଦେଲେ।
ହଁ ହଁ, 80 ଯାକେ ଆମେ ଦେଖିଥିଲେ। ଇଏ ମଉସା 6 ବର୍ଷ ଆହୁରି ଆଗକୁ ଅଛି।
86 ନୁହେଁ? ଆପଣଙ୍କ ପିଲାଦିନେ ଏ ଗାଁ କେମିତି ଥିଲା?
ଏଠୁ ତ ଆସିକି ସବୁ ଏଆଡ଼ୁ ଉଠି ଆସିକି।
ଏବେ ହେଇଛି।
ପିଲାଦିନେ କୋଠା ବାଡି ଥିଲା।
ନାହିଁ।
ହଁ,
ଆଗରୁ ମାଟି କାଦୁଅ
ଘର ଥିଲା।
ଜଙ୍ଗଲ କେମିତି ଥିଲା?
ଜଙ୍ଗଲ ଥିଲା।
ଚାରିପଟେ ବାଘ ଭାଲୁ।
ହଁ।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ହଁ, ହଁ ହଁ, ହଉ,
ଆଜ୍ଞା, ଆପଣ 86 ବର୍ଷର ବ୍ୟକ୍ତିତ୍ୱ, ଗାଁ ପାଇଁ ଆଶୀର୍ବାଦ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ବୟସ୍କ ସଦସ୍ୟ।
ବାସ୍।
ହଉ ଦି ନନା ଯିବା। ନନା, ଆଉ କାହିଁ ଯିବାକୁ ମୋ ଇଚ୍ଛା ହଉନି ନନା।
ହଁ, ଇଚ୍ଛା ହଉନି
ଏ ଦେଖିଲ ଆକାଶକୁ ନନା, ହେଇ ନନା, ପକ୍ଷୀ ବସା ବାହୁଡ଼ିଲେଣି, ଲୋକମାନେ ଆମକୁ ଛାଡ଼ି ନିଜ ନିଜ ବାଟରେ ଯିବାକୁ ବାହାରିଲେଣି।
ନା? ନା, ମୁଁ କହୁଥିଲି। ହଁ ହଁ,
ଆମେ ଆଉ ରହିବା ଉଚିତ ହବନି।
ନା,
ଆଗକୁ ଆସ, ଆଉ ଗୋଟାଏ ଦିଟା ଜାଗା ବୁଲିବା, ତାପରେ ଦି ନନା ବାହୁଡ଼ିବା।
ତାପରେ ରହିଯିବା। ଆହା, ପାଚିଲା ଆମ୍ବକୁ ପୁଣି ବାରି ବାଇଗଣ,
ସବୁ ଦାନ ନନା ନବ ଆଣ ମାଣ,
ଆହା, ଅରୁଆ ଚାଉଳ ସଙ୍ଗେ ଉଷୁନା ଚାଉଳ।
ଯିଏ ଦବ ନନା ତାକୁ ପୁଣ୍ୟଟି କୋହଳ, ନନା ପୁଣ୍ୟଟି କୋହଳ।
ହରି ବୋଲ, ହରି ବୋଲ, ମଙ୍ଗଳ ହଉ।
ଆହା ମହାପ୍ରଭୁ, ମଣିମା, ମା ମାନଙ୍କୁ ସକଳ ପୁଣ୍ୟ ଦିଅ, ଯଶ ଦିଅ ମହାପ୍ରଭୁ।
ହଁ ହଁ, ଜୟ ଜଗନ୍ନାଥ।
ଆହା,
ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଆହା, ମା ଦେଇଥିଲା ଆମ୍ବ ପ୍ରବଳ ଆମ୍ବିଳା,
କିଏ ଦେଲା ସେଉ ପୁଣି କିଏ କମଳା,
ଆମ୍ବିଳା ଆମ୍ବଟି ନନା ଖାଇବଟି ନାହିଁ,
ଖାଇଗଲେ ଆପେ ଯିବ ଦାନ୍ତ ଆମ୍ବିଳା ହେଇ।
ନନା ପାନ ଖାଇବ ନାହିଁ।
ଆହା,
ହରି ବୋଲ, ହରି ବୋଲ। ଆହା, ସଞ୍ଜ ନଇଲାଣି ନନା, ସଞ୍ଜ ନଇଲାଣି,
ଅଳସୁଆ ପକ୍ଷୀ ଯେତେ ଘର ଫେରିଲେଣି,
ଭାବୁଅଛି ନନା ଆଜି ଯିବା ନାହିଁ ଆଉ,
ଆମ୍ଭେ ଦୁଇ ନନା କହ କି କରିବା ଆଉ ନନା।
ନନା କି କରିବା ଆଉ।
ଆଜ୍ଞା, ଦି ନନା ଆଉ କଣ କରିବୁ ଏଇ କଥା ଚିନ୍ତା କରୁଛୁ।
ହଁ
ସଞ୍ଜ ବି ନଇଲାଣି, ବେଳ ବି ରତ ରତ ହେଲାଣି, ପୁରା ଗାଁ ବୁଲିଲୁ ଆଜ୍ଞା। ଗାଁର ମଣିଷମାନେ ନିଆରା, ଗାଁର ସଂସ୍କୃତି ନିଆରା, ଗାଁର ପରମ୍ପରା ନିଆରା। ଧୁଡ଼ିକିଠୁ ଆରମ୍ଭ କରି ପାଲା, ରାମଲୀଳା, ଓଗାଳ ସବୁକିଛି ପାଇଲୁ ଗୋଟିଏ ଗାଁରେ।
ହଁ
ଭାରି ବଢ଼ିଆ ଲାଗିଲା। ଏବେ ଦି ନନା ଭାବୁଛୁ ଟିକେ ଯିବୁ, କୋଉଠି ବିଶ୍ରାମ ନେବୁ, ପୁଣି ଆପଣଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନରେ।
ହଁ।
କିନ୍ତୁ ଏ ଗାଁରେ ନୁହଁ, ଓଡ଼ିଶାର ଆଉ ଏକ ସୁନ୍ଦର ଗାଁରେ, ଆଉ ଏକ ନୂଆ ଗାଁରେ। ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।